ଶ୍ରୀ ଶ୍ରୀ ବାବା କପିଳେଶ୍ୱର ଦେବଙ୍କ ପୀଠରେ ଜାଗରରେ ବିଶାଳ କ୍ଷୀରସାଗର ଅନୁଷ୍ଠାନ। ଶ୍ରୀ ଶ୍ରୀ ବାବା କପିଳେଶ୍ୱର ଦେବ ମନ୍ଦିର ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ନିକଟସ୍ଥ ଡିଆ ଗ୍ରାମରେ ଅବସ୍ଥିତ। ଏହି ପ୍ରାଚୀନ ଶୈବ ପୀଠରେ ପବିତ୍ର ଜାଗର ଅବସରରେ ଭବ୍ୟ କ୍ଷୀରସାଗର ଅନୁଷ୍ଠାନ ଶ୍ରଦ୍ଧା ଓ ଭକ୍ତି ଭାବରେ ଆୟୋଜିତ ହୋଇଛି। 22 ଦେଶ ଯାଦବ ମହାସଂଘ ପକ୍ଷରୁ ପ୍ରାୟ 5000 ଲିଟର କ୍ଷୀର ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଇଛି। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ମୁଣ୍ଡରେ କ୍ଷୀର ଘଟ ବୋହି ଯାଦବ ସମ୍ପ୍ରଦାୟର ଭକ୍ତମାନେ ଭଜନ, କୀର୍ତ୍ତନ ଓ ହରିବୋଲ ଧ୍ୱନିରେ ମନ୍ଦିର ପରିସରରେ ପହଞ୍ଚିଥିଲେ। ଘଣ୍ଟ ଘଣ୍ଟାର ନାଦ ଓ ଭକ୍ତିମୟ ପରିବେଶରେ ସମଗ୍ର ଅଞ୍ଚଳ ଧ୍ୱନିତ ହୋଇଯାଇଥିଲା। ମହାଦେବଙ୍କ ପବିତ୍ର ପୀଠରେ କ୍ଷୀରାଭିଷେକ ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଏହି ଧାର୍ମିକ ଅନୁଷ୍ଠାନ ଅଞ୍ଚଳରେ ଆଧ୍ୟାତ୍ମିକ ଉତ୍ସାହ ସୃଷ୍ଟି କରିଥିବା ବେଳେ ଭକ୍ତମାନଙ୍କ ମଧ୍ୟରେ ଅସୀମ ଆନନ୍ଦ ଓ ଭକ୍ତିଭାବ ପ୍ରକାଶ ହୋଇଛି। ଗୋମାତାମାନଙ୍କ ଆରୋଗ୍ୟ ଓ ଗୋମାତାମାନଙ୍କ ସୁରକ୍ଷା ଏବଂ ସଂସାରର ମଙ୍ଗଳ କାମନା କରି ଯାଦବ ମହାସଂଘ ପକ୍ଷରୁ ଏଭଳି କ୍ଷୀରସାଗର ଉତ୍ସବ କରିଥାନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।